ରଥଯାତ୍ରା ଅବସରରେ ଆପଣମାନକେ କୋଟି କୋଟି ନମସ୍କାର କରି ପ୍ରାର୍ଥନା କରୁଛେଁ, ଆପଣମାନଙ୍କର ଜୀବନ ସାଫଲ୍ୟ ହେଉ। ତା ସଙ୍ଗେ ସଙ୍ଗେ ବିପଦ କଥା କବାକେ ଯାଉଛେଁ। ଆପଣମାନେ ଜାଣିଥିବେ, ଆମର କଳାହାଣ୍ଡି ଘୁମୁରା ବାଦ୍ୟ, ବୀର ବାଦ୍ୟ ଯେନ୍ଟା ବୋଲସନ୍, ସେ ବାଦ୍ୟରେ ଜଣେ ଭାଇ ଗାଇଥିଲେ, ତୁଇ କାଁ କରି ଯିବୁ ଗଙ୍ଗା ଗୋ ଦଦା, ଗଛ ଗୁଟେ ଗୁଟେ ଲଗା। ଆପଣମାନେ ନିଶ୍ଚୟ ଜାଣିଥିବେ ଭାଇମାନେ, ପାପ କାଣା ଆର୍ ପୁଣ୍ୟ କାଣା। ପାପ ବିଷୟରେ ତ ମୁଁ ନେଇ କହେ, କିନ୍ତୁ ପୁଣ୍ୟ ବିଷୟରେ ମୁଇଁ କହିମି। ଏଇଭଳିଆ ଥରେ କହିଥିଲି ଗତ ନୂଆଖାଇରେ ପିପଲ ଗଛ ବିଷୟରେ, ପିପଲ ଗଛ ଲଗାଲେ କେନ୍ ଭଳିଆ ପୁଣ୍ୟ ହେସି। ଆରି ଆଜି ମୁଇଁ କହୁଛେଁ ତାଲ ଗଛ ବିଷୟରେ। ଇଟା ହଉଛେ ତାଲ ଗଛ। ତାଲ ଗଛକେ ଗୋଟେ ଧର୍ମଶାଳା ବୋଲି କୁହାଯିବା। ଯେନ୍ତା ବଡ଼ ବଡ଼ ଲୋକମାନେ ରୋଡ଼ ତରାରେ ବଡ଼ ବଡ଼ ଧର୍ମଶାଳା ବନେଇ ଦଉଛନ୍, ବଡ଼ ବଡ଼ ଧନୀମାନେ ବନ୍ଦ କୁଡ଼େଇ ଦଉଛନ୍, ସେ ଭଳିଆ ଆମେ ଗରିବ ଲୋକ କାଁ କର୍ମା, ବେଶୀ ବଡ଼ ଜିନିଷ କରିପାରିଲେ ବି ତାଲ ଗଛ ଗୁଟେ ଲଗମା। ତାଲ ଗଛ ଲଗାଇବା ଦ୍ୱାରା ତାଲ ଗଛେ କମ୍ ସେ କମ୍ ବଡ଼ ହେଲା ପରେ ପକ୍ଷୀମାନେ କମ୍ ସେ କମ୍ 200ରୁ 300 ଆଶ୍ରୟ ନେସନ୍। ଅନେକ ଅନେକ ପ୍ରକାର ପକ୍ଷୀ ଇ ତାଲ ଗଛର ପତରକେ ଫାଡ଼ି କରି ନେଇକରି ଘୁଡ଼ା ବନେଇସନ୍ ଆର୍ ଅଣ୍ଡା ଦେସନ୍। ତ ବେଲା ତାରପରେ ଇ ତାଲ ଗଛ ବଡ଼ ହେଲା ଯେତେବେଳେ ଫଳ ଫଳବା, ତାଲ ଫଳ ଫଳବା, ତାର ରସରେ ଆମ ଗରିବ ଭାଇମାନେ, ଆମ ଗାଁ ଗ୍ରାମାଞ୍ଚଳରେ ବହୁତ ଭାଇମାନେ ଫୁଲକା ପିଠା ବନେଇକି ଖାଏସନ୍। ଇ ତାଲ ଗଛର ମହତ୍ଵ ହଉଛି ଏଇଟା। ହେଥିଲାଗି ମୋର୍ ଭାଇମାନକେ କୋଟି କୋଟି ନମସ୍କାର ଯେ ତାଲ ଏଇ ସମୟରେ ତ ତାଲ ପାଚି ଯାଉଛି, ପାଚବା ଉପରେ ଗଲା ନା, ତାଲ ମଞ୍ଜି ଗୋଟେ ନେଇକରି କିମ୍ବା ହୁଡ଼ା ତରାରେ କିମ୍ବା ନିଜର ବିଲରେ କ୍ଷେତ ମାନଙ୍କରେ ଗୋଟେ ଗୋଟେ ଲଗେଇବେ। ଇ ଭଳିଆ ଜାଗାରେ ଲଗେଇବେ ଯେନ୍ତାକି ଲୋକର ଉପରେ ତାଲ ନେଇ ପଡ଼ବା, ତାମାନେ ଗାଁ ଠାରୁ ଦୂରିଆ ବନ୍ଧ ହୁଡ଼ା, ନଦୀ ତରା, ନାଲ ତରା, ଆମର ବଡ଼ ବଡ଼ କ୍ଷେତ ଥିବା ବୋଲେ ବଡ଼ ହୁଡ଼ାରେ ଲଗାଇବେ, ଘର ପାଖେ ନେଇ ଲଗେଇବେ। ଆଉ ଇ ଭଳିଆ ଅନେକ ତାଲ, ଅନେକ ପ୍ରକାର ଗଛ ଅଛେ, ହେନ୍ତା ପୁଣ୍ୟ କମେଇବା ଅଛି ବୋଇଲେ ଏଇଟା ହେଲା ପୁଣ୍ୟ ଏ। ଆପଣମାନେ ଗଙ୍ଗା ଯିବେ, ଗୟା ଯିବେ, ହରିଦ୍ୱାର ଯିବେ, କୋଟି ହଜାର ହଜାର ଟଙ୍କା ସରେଇ କରି ଯିବେ, ସେନେ ଯେତ୍କି ଫଳ ନାଇଁ ମିଲେ। ଆର୍ ଇ ଭଳିଆ ଗଛଟିଏ ଲଗେଇଦେଲେ ଆପଣଙ୍କୁ ପୁଣ୍ୟ ଫଳ ମିଲବା, ବହୁତ ପୁଣ୍ୟ ମିଲବା। ଆମର ପରମାୟୁ ତ କମ୍ ସେ କମ୍ 60 70, ଆଜିକାଲି 60 70 ବର୍ଷ, 100 ବର୍ଷ ଭିତରେ ଖତମ ଅଛି, କିନ୍ତୁ ଗଛ ବହୁତ ବର୍ଷ ବଞ୍ଚି ରହବା। ଯେତେ ଦିନ ବର୍ଷ ବଞ୍ଚିଥିବା ସେତେ ଦିନ ପର୍ଯ୍ୟନ୍ତ ଆମକେ ପୁଣ୍ୟ ଦେବା। ସେଥିଲାଗି ଭାଇମାନଙ୍କୁ ବିଶେଷ ଅନୁରୋଧ, ତାଲ ପାଚି ଯାଇଛେନ ଆଉ ତାଲ ମଞ୍ଜି ଆଣିକରି ଏନ୍ତା ହୁଡ଼ା ଜାଗାରେ ଲଗନ୍ ଗୁଟେ ଗୁଟେ। ଆର୍ ମୁଇଁ ବିଶେଷ କିଛି କବାକେ ନାଇଁ ଯିବା। ଆଉ ଆମର ସେ ଯେନ୍ ଘୁମରା ବାଦ୍ୟରେ ଯେନ୍ ଭାଇ ଯେନ୍ ଦୁଇ ପଦେ ଗାଇଛନ୍, ତୁଇ କାଁ କରି ଯିବୁ ଗଙ୍ଗା ଗୋ ଦଦା, ଗଛ ଗୁଟେ ଗୁଟଲା, ସେଟାକେ ଭଲ ଭାବେ ବୁଝିକରି ଇଟା କେନ୍ ମେହନତିଆ କାମ ନାଇଁ ସେ, ନେଇକରି ମଞ୍ଜିକେ ଲଗେଇ ଦେଲେ ସାଙ୍ଗେ ସାଙ୍ଗେ ଗଛ ହେଇକରି ବଢ଼ସି, ପାଏନ୍ ଦିଆ ବି ନାଇଁ ପଡ଼େ। ହେତି ଆପଣଙ୍କର କୋଟି କୋଟି ନମସ୍କାର। ଆଜି ଅବସରରେ ମୁଁ ରଥଘଞ୍ଚା ଅବସରରେ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଦୟାକରି ତାଲ ମଞ୍ଜି ବରଷକେ ଗୋଟେ ଦୁଇଟା ଲଗ। ଧନ୍ୟବାଦ। ଦେଖନ୍, ମୋର୍ ପାଖରେ କେତେ ତାଲ ଗଛ ସାଇଡ୍ ସାଇଡ୍ରେ ଲଗେଇ ଦେଇଛେଁ, କେତେ ସୁନ୍ଦର ପ୍ରକୃତି, ଯେନ୍ଟାକି ଭଗବାନ ତିଆରି କଲା ଭଳିଆ ଲାଗୁଛେ। ଆପଣମାନେ କିଛି ଚିନ୍ତା କରନ୍, ଆଜି ଲକଡାଉନ ହେଇଥିଲା, ଆମର ସହରର ଭାଇମାନେ ତାମାନେ ଘର ଭିତରେ ଭରି କରି ବାଧ୍ୟ ହେଇକରି ରହିଥିଲେ, ସେମାନେ ପ୍ରକୃତି ସହିତ ମିଶି ନେଇ ପାରିଥିଲେ। କିନ୍ତୁ ଆମ ଗାଁ ଗହଳି ଲୋକ କେତେ ସୁନ୍ଦର କରି ପ୍ରକୃତି ମଧ୍ୟରେ ଲକଡାଉନ ଚାଲିଥିଲା, ଆଉ ତା ଭିତରେ ବି ଆମେ ବୁଲାବୁଲି କରି ଗଛପତର ଅମ୍ଳଜାନ ଗ୍ରହଣ କରୁଥିଲୁ, କେତେ ସୁନ୍ଦର ଲାଗୁଥିଲା। ଅନେକ ପ୍ରକାର ଚଢ଼େଇ ଆସୁଥିଲେ, ହଜାର ହଜାର ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ମାନକେ ଦେଖିପାରୁଥିଲୁ, କେତେ ସୁନ୍ଦର ଲାଗୁଥିଲା, ଅମ୍ଳଜାନ ମିଳୁଥିଲା, ମାଇଣ୍ଡ ଫ୍ରେଶ ହଉଥିଲା, କେତେ ସୁନ୍ଦର ଲାଗୁଛେ। ଆଉ ଏଇ ଜିନିଷଟାକେ ଆପଣମାନେ ପାଇବାକେ ଚାହୁଁଛନ୍ ବୋଲେ ଆପଣ ବିଲ ବାଡ଼ିରେ କେତେ ସୁନ୍ଦର କରି ଗଛ ଚାରି ପାଞ୍ଚଟା ଲଗେଇ ଦିଅନ୍, ଗୋଟେ ସୁନ୍ଦର ବଗିଚାଟେ ତିଆରି କରନ୍, ତାପରେ କେତେ ସୁନ୍ଦର ଲାଗ୍ବା। ଆପଣମାନଙ୍କର ଅତିଥି ଆସିବେ, ଘରେ ତ ସବୁବେଳେ ବସେ ନେଇ ହେ ନା, ନେଇକରି ଅତିଥି ମାନକେ ସେନେକେ ବୁଲେଇ ନେବେ, ମାଇଣ୍ଡ କେତେ ୱାଶ ଲାଗ୍ବା, କେତେ ସୁନ୍ଦର ଲାଗ୍ବା। ଏଇଭଳିଆ ସାଇଡ୍ ସାଇଡ୍ରେ ଅନେକ ପ୍ରକାର ଲିମ୍ବ ଗଛଟେ ଲଗନ୍, ଫୁଲ ଫଳ ଗଛଟେ ଲଗନ୍, ଆମ୍ବ ଗଛଟେ ଲଗନ୍, ଜମି ବାଡ଼ିକେ ପଡ଼ିଆ ନାଇଁ ଛାଡ଼ନ୍, କେତେ ସୁନ୍ଦର ଗାର୍ଡେନଟିଏ ବନେଇ କରି ଆଉ ସେନର ପ୍ରକୃତିର ଲାଭ ଉଠାଅନ୍। ଧନ୍ୟବାଦ ଭାଇ।